ରାଜଧାନୀରେ ଚାଞ୍ଚଲ୍ୟ। ସମ୍ପତ୍ତି ସାଜିଲା ଅନର୍ଥର କାରଣ। ସାବତ ମାଙ୍କ ନାଁରେ ସମ୍ପତ୍ତି କରିଦେଲା ବାପା। ସହି ନପାରି ନାତୁଣୀକୁ ମାରି ଝୁଲି ପଡ଼ିଲେ ପୁଅ ବୋହୂ। 1.5 ବର୍ଷର ଶିଶୁକୁ ହତ୍ୟା କରି ଆତ୍ମହତ୍ୟା କରିଛନ୍ତି ବାପା ମା। ମାତ୍ର 15 ମାସର ଶିଶୁକୁ ମାରି ଟାଙ୍ଗିଦେବା ପରେ ବେକରେ ଲୁଗା ଲଗାଇ ଝୁଲି ପଡ଼ିଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଆତ୍ମହତ୍ୟା କରିଥିବା ମୃତକ ମହାରାଷ୍ଟ୍ରର ତୁଷାର ଜଗପାତ ଓ ତାଙ୍କ ପତ୍ନୀ ନୀଲା ଜଗପାତ। ସେ ଅଶୋକନଗର ଏକ ହୋଟେଲରେ ରହି କାମ କରୁଥିଲେ। ତେବେ ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ କିଛିଦିନ ଧରି କଳହ ଲାଗି ରହିଥିଲା। ମହାରାଷ୍ଟ୍ରରେ ରହୁଥିବା ତୁଷାରଙ୍କ ବାପା ସାବତ ମାଙ୍କ ନାଁରେ ସବୁ ସମ୍ପତ୍ତି କରିଦେବା ପରେ ପରିବାର ଏହିଭଳି ନିଷ୍ପତ୍ତି ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଆଜି ଅର୍ଲି ମର୍ଣ୍ଣିଂରେ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର କୁନି ପିଲାର ମୃତଦେହ ମିଳିଥିଲା, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ସ୍ୱାମୀ ସ୍ତ୍ରୀ ହ୍ୟାଙ୍ଗିଂ ଦ୍ୱାରା ମୃତ୍ୟୁବରଣ କରିଛନ୍ତି ଏବଂ ପିଲାଟିକୁ ସ୍ତ୍ରୀ ଧରିଥିଲେ ହାତରେ। ଏ ସମ୍ବନ୍ଧରେ ଗୋଟେ UD case ରୁଜୁ କରାହେଇଛି ଏବଂ UD କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ପରେ ପିଲାଟିର ମୃତ୍ୟୁର କାରଣ ଯାହା ବି ଜଣାପଡ଼ିବ, ସେ ଅନୁଯାୟୀ କେସ୍ ରୁଜୁ କରାଯିବ। ମାନେ ଏକ୍ଜାକ୍ଟ ଯେହେତୁ ସେ ଘର ଭିତରେ ଯେଉଁମାନେ ଥିଲେ ସମସ୍ତେ ମରିସାରିଛନ୍ତି, ତେଣୁ I witness ମିଳିବା ସମ୍ଭବ ନୁହେଁ। ମୁଁ ଯେମିତି କହିଲି, ଜେନେରାଲି ଡେଥ୍ ବାଇ ସୁଇସାଇଡ଼ରେ ଗୋଟେ ମାନସିକ ଅବସାଦ ଗୋଟେ ଗୁରୁତର ଫ୍ୟାକ୍ଟର ରହୁଛି। ସେଇଟା କେଉଁ କାରଣରୁ ବି ହେଇପାରେ। ତ ଏକ୍ଜାକ୍ଟଲି କେଉଁ କାରଣରୁ ଏମାନେ ଏଇଭଳିଆ ଏକ ଚରମ ନିଷ୍ପତ୍ତି ନେଇଛନ୍ତି, ତଦନ୍ତ ପରେ ଜଣାପଡ଼ିଯିବ। ଆମେ ତିନି ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ, ଯେମିତି ମୁଁ କହିଲି, ଛୋଟ ଛୋଟ ମୃତ୍ୟୁର କାରଣ ଏବଂ ସମୟ ଜଣାପଡ଼ିଲା ପରେ ଏ ସମ୍ବନ୍ଧରେ ଆମେ କ୍ଲାରିଟି ପାଇପାରିବୁ। ଏ ବର୍ଷ 2022ରେ ଏପର୍ଯ୍ୟନ୍ତ ସୁଦ୍ଧା ପାଖାପାଖି 85ଟି suicide case urban police district Bhubaneswar report ହେଲାଣି। 2020ରେ 310, 2021ରେ 282ଟି ହେଇଥିଲା। ଏ ସମ୍ବନ୍ଧରେ ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅପିଲ କରିବୁ ଯେ ସୁଇସାଇଡ଼କୁ ପ୍ରିଭେନ୍ସନ୍ କରିବା ପାଇଁ ପସିବଲ୍, ସମ୍ଭବ ଏବଂ ଏହା ପାଇଁ ବହୁତ ହେଲ୍ପଲାଇନ୍, ବହୁତ ଅର୍ଗାନାଇଜେସନ୍, ବହୁତ ମେଣ୍ଟାଲ ହେଲ୍ଥ ଇନଷ୍ଟିଟ୍ୟୁସନ୍ସ କାମ କରୁଛି। ଯଦି ଆପଣଙ୍କ ନିକଟ ସମ୍ପର୍କୀୟ କିମ୍ବା ଆପଣ ନିଜେ ଅବସାଦଗ୍ରସ୍ତ ଅନୁଭବ କରୁଛନ୍ତି, ଡିପ୍ରେସନ୍ ଅନୁଭବ କରୁଛନ୍ତି, ସୁଇସାଇଡ଼ାଲ ଫିଲିଂ ଆସୁଛି, ତାହେଲେ ହେଲ୍ପଲାଇନ୍ର ସହାୟତା ନିଅନ୍ତୁ। ବିଭିନ୍ନ NGO ଏଥିରେ କାମ କରୁଛନ୍ତି। ଆମେ ଆଶା କରୁଛୁ ପୁରା ସମାଜ ଏଥିରେ ଯଦି ସାମିଲ ହେବ, ତାହେଲେ ଏହା ଏକ ଯେଉଁ ସାମାଜିକ ବ୍ୟାଧି ଅଛି, NCRB ଯେଉଁ ଡାଟା କହୁଛି, ପାଖାପାଖି ଭାରତରେ 2020ରେ ପ୍ରତି ଲକ୍ଷ ଲୋକରେ 11.3 ବ୍ୟକ୍ତି ଜଣ ସୁଇସାଇଡ଼ ଦ୍ୱାରା ମୃତ୍ୟୁବରଣ କରିଥିଲେ ଏବଂ ଏଥିରେ ଅଧିକାଂଶ ଲୋକ ଯୁବ, ୟଙ୍ଗ ଆଡଲ୍ଟ ଏବଂ ଆଡଲ୍ଟ ରହୁଛନ୍ତି, ବିଲୋ 40 ରହୁଛନ୍ତି, ଯାହାଦ୍ୱାରା କି ବହୁତ ଏକ ପ୍ରଡକ୍ଟିଭ ୟୁଥ୍ ମାସ୍ ଦେଶ ଲୁଜ୍ କରୁଛି। ତେଣୁ ଆମେ ଆଶା କରିବୁ, ଗଣମାଧ୍ୟମକୁ ଅପିଲ କରିବୁ, ଏହା ପ୍ରତି ସଚେତନତା ଅଧିକ ସମୟ ପ୍ରସାର କରିବେ। ପ୍ରାରମ୍ଭିକ ଜଣାପଡ଼ୁଛି ସ୍ୱାମୀ ସ୍ତ୍ରୀ ଉଭୟ ଆତ୍ମହତ୍ୟା କରୁଛନ୍ତି।
ତେବେ ସମ୍ପତ୍ତି ସାଜିଛି ସବୁ ଅନର୍ଥର କାରଣ। ଏଠି ସମ୍ପତ୍ତି ପାଇଁ ଭାଇ ରକ୍ତ ସମ୍ପର୍କ ଭୁଲି ଭାଇର ପୁରା ପରିବାରକୁ ହାଣି ସଫା କରିବାକୁ ପଛାଉ ନାହିଁ ତ ଆଉ କେଉଁଠି ଜନ୍ମକଲା ପୁଅ ନିଜ ବାପା ମାକୁ ମାରି ଘରୁ ବିଦା କରିଦେଉଛି। ତେବେ ସମ୍ପତ୍ତି ପାଇଁ ପୁଣି ଥରେ ଗୋଟିଏ ପରିବାରର 3 ଜଣ ମୃତ୍ୟୁର କୋକେଇରେ ସବୁଦିନ ପାଇଁ ଶୋଇଯାଇଛନ୍ତି। ଆଉ ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି।
ରାତି 9ଟା ବେଳୁ ହେଇଛି।
କଣ ଦେଖିଲେ ଆପଣ ହଠାତ୍?
କଣ ମାନେ ସେ ଆମେ ପାଖରେ 2 ଦିନ ହେଲା ରହୁଥିଲି। ସେ ଆମର ଲଜ୍ ଅଛି, ସେ ଲଜ୍ର ଷ୍ଟାଫ୍ ଥିଲା। ସେ ଆଉ ଗୋଟେ ଜାଗାରେ ତାଙ୍କୁ ଆମେ ଘର ଦେଇଥିଲି ରହିବାକୁ। ସେଠି ଝଗଡ଼ା କରୁଥିଲି, ସେଥିପାଇଁ ଏଠି ଆଣିକି ରଖିଥିଲି। କାହିଁକି ସେ ଏଠି ଆଣିକି କିଛି ସୁଧରିବ, ସେଥିପାଇଁ ଆମେ ଏଠି ଆଣିକି ତାଙ୍କର ଘର ଫ୍ୟାମିଲି ମ୍ୟାଟର ଥିଲା ଗାଁର। ସେ ତାଙ୍କର ଭିତରେ ଭିତରେ ବେଶୀ ଝଗଡ଼ା, ସେ ମଦ ବି ପିଉଥିଲା, ତା ସ୍ତ୍ରୀ ତାକୁ ଡରିଛି। ସେ ବିଷୟ ମୁଁ କିଛି ଜାଣିନାହିଁ।
ସେ କିଛି କଥା ହେଇଥିଲେ ଆପଣଙ୍କ ସାଙ୍ଗେ କହିଥିଲେ?
ନା, ସେ କିଛି କହିନାହିଁ ମୋତେ।
ମାନସିକ ଚିନ୍ତାରେ ଥିଲେ।
ନା, ସେ କିଛି କହିନାହିଁ।
ତା ବାପା ଦ୍ୱିତୀୟ ବିବାହ ଯୋଉ କରିଥିଲା, ତାର ଜମିବାଡ଼ି।
ହଁ, ଦ୍ୱିତୀୟ ବାହାଘର କରିଛି। ତା ମାନେ ତାଙ୍କ ଗୋଟେ ଆଉ ଛୁଆ ଅଛି, ତା ନାଁର ଜମିନ କରିବାକୁ ସେ ତାଙ୍କର ଘରର ଇଏ ଚାଲିଥିଲା ଝଗଡ଼ା ବିଷୟ।
କଣ ଟର୍ଚର କଥା କହୁଥିଲେ? କଣ ଟର୍ଚର କରୁଥିଲେ?
ସେ ମାନେ ତାକୁ ଖାଇଥିଲେ ମୁଁ ଯୋଉ କହିବ ସେ ତମେ ମାନେ ସେ ତାକୁ ଡରୁଥିଲି, ଛୋଟ ଛୋଟ ଜିନିଷକୁ ଡରୁଥିଲି ତାକୁ।
ସେ ମୁଁ କିଛି ଜାଣିନା, ତାଙ୍କର ଲଭ୍ ମ୍ୟାରେଜ ହେଇଥିଲା।
ଲଭ୍ ମ୍ୟାରେଜ ହେଇଛି।
ହୁଁ।
କେବେ?
ଝିଅ କୋଉଠାର?
ଝିଅ ବି ଆମର ଗାଁର, ମହାରାଷ୍ଟ୍ରରେ। ଝିଅ ବି ମହାରାଷ୍ଟ୍ର, ସେ ପୁଅ ମହାରାଷ୍ଟ୍ରରେ।
ଏଠି କୋଉଠି କାମ କରୁଥିଲା?
ଆମ ଲଜରେ କରୁଥିଲି, କୃଷ୍ଣା ପ୍ୟାଲେସ।
ଆଉ ଏଠି ଆପଣଙ୍କ ଲଜ୍ ବି ଅଛି?
ହଁ, ଲଜ ଅଛି।
ଆଚ୍ଛା, ସେ କୌଣସି ପ୍ରତିକ୍ରିୟା ମାନେ କିଛି ତା ପୂର୍ବରୁ ଘଟଣା ପୂର୍ବରୁ କିଛି ବି କହିନାହାନ୍ତି ଆପଣ?
ହୁଁ। ନା, କିଛି କହିନାହିଁ ସେ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।